ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ତ ସେମିତି ଠିକ୍ଠାକ୍ ରହିଛି। ଏବେ ତ ଆମର ବାଙ୍ଗାଲୋରରେ ରହୁଛୁ, କିନ୍ତୁ ରିସେଣ୍ଟ ଆମର ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ମୋର ତ ସବୁ ଗଛପତ୍ର ସେଠି ମୁଁ ଛାଡ଼ିକି ଆସିଥିଲି। ଇଏ ଯେଉଁ ଫୁଲ ଆମର ଦେଖୁଛନ୍ତି, ଯେତେବେଳେ ମୁଁ ସେଠୁ ଛାଡ଼ିକି ଆସିଲି, ସେତେବେଳକାର ମୁଁ ଏ ସବୁ ଫୁଲ ମୁଁ ଉଠେଇଥିଲି। ସେତେବେଳେ ବହୁତ ଫୁଲ ଫୁଟୁଥିଲା, ଗଛର ଯତ୍ନ ନେଉଥିଲି, ମୋବାଇଲରେ ରହିଯାଇଥିଲା। ତାପରେ ମୁଁ ଯେବେ ଏବେ ରିସେଣ୍ଟ ଗଲି, ମନକୁ ଆସିଲା ଯାଇ ଛାତକୁ ଦେଖିବି। ମନ ତ ସେଇଠି ମୋର ଟାଣୁଛି। ତା ସାଥିରେ କ'ଣ ହେଉଛି ନା, ସାର୍ ଆଉ ମନୀଷା, ମାମା ସେଠି ସବୁ ରହୁଛନ୍ତି। ସେମାନେ ଗଛର ଯତ୍ନ ନେଉଛନ୍ତି, ପାଣି ଦେଉଛନ୍ତି, ସଫାସୁତୁରା ବି ରଖୁଛନ୍ତି। କିନ୍ତୁ ଗଛର ଯେମିତି କେୟାର ନେଉଥିଲି ମୁଁ, ସେମାନେ ତ ସେମିତି ଟାଇମ୍ ଦେଇପାରୁନାହାନ୍ତି, କେୟାର ବି ନେଇପାରୁନାହାନ୍ତି। ମନକୁ ଆସିଲା, ଯାଇଛି ଯେତେବେଳେ କିଛି ତ ଟିକେ କାମ କରିକି ଆସିବି। ମନ ସେଇଠି ଟାଣୁଥିଲା। ଯେତେବେଳେ ରାତି ପାହି ଆସୁଥାଏ, ପୁରା ମୁଁ ସିଧା ଉଠିକିନା ଉପରକୁ ଧାଇଁଲି। ପୁଅ ମୋତେ ସେଇଠୁ କହୁଛି, "ମାମା, ଆଉ କାହିଁ ଖାଲିଟାରେ ଟାଇମ୍ ୱେଷ୍ଟ କରୁଛ, ପରିଶ୍ରମ କରୁଛ? ଇଏ ତ ଏବେ ଯେମିତି ହେଲେ ସେମିତି ସବୁ ଚଳିଗଲା।" କାହିଁକି ନା ଆମର ଏ ବର୍ଷ ମାନେ ବର୍ଷା ବହୁତ ଲାଗି ରହିଥିଲା। ଉପରକୁ ଯାଇ ଦେଖିଲା ବେଳକୁ ରିସେଣ୍ଟ ତ ଏବେ କ'ଣ ହୁଏ, ବଉଳ ପଡ଼େ। ମୋର ଆମ୍ବ ଗଛରେ ବଉଳ ଆସିଛି, ଦେଖିକି ମନ ବି ବହୁତ ଖୁସି ହେଇଗଲା। କିନ୍ତୁ ତାକୁ ପାଣି ଦେବାର ଅଛି। ଦେଲେ କ'ଣ ହେବ, ଆମ୍ବ ରହିବ, ରହିବ କି ନାହିଁ ସିଏ ତ ଅଲଗା କଥା। ଖରା ଦିନ ଆସିଯିବ ଆମର। ଭୁବନେଶ୍ୱର ତ ପ୍ରବଳ ଗରମ, ପ୍ରବଳ ଖରା। କିନ୍ତୁ ଆମର ମାନେ ଏ ସିଜିନ୍ଟା ଯେମିତି କହୁଥିଲି, ମାନେ ବର୍ଷା ବହୁତ ଲାଗି ରହିଛି। ଆମେ ଜୁଲାଇରେ ସେଠୁ ଛାଡ଼ିକି ଆସିଲୁ ଭୁବନେଶ୍ୱର। ସେଠୁ ଜୁଲାଇରୁ ପୁରା ବର୍ଷା ଲାଗି ରହିଥିଲା। ମଝିରେ ମଝିରେ ଏମିତି ଫାଙ୍କା ହେଉଥିଲା, କିନ୍ତୁ ବର୍ଷା ଲାଗି ରହିଥିଲା। ତାପରେ ଏବେ ଶୀତ ପଡ଼ିଗଲା, ତେଣୁ ଗଛର ଯତ୍ନ ବି ସେମାନେ ନେଇଛନ୍ତି, ପାଣି ଦେଇଛନ୍ତି। ଆଗକୁ ଖରା ସିଜିନ୍ ଆସିଯିବ। ତା ସାଥିରେ କ'ଣ ହେଉଛି, ମନୀଷାର ବି ତା'ର କଲେଜ ଛୁଟି ପଡ଼ିଯିବ, ଖରା ଛୁଟି, ସିଏ ତ ଗାଁକୁ ପଳେଇବ ଘରକୁ। ତାପରେ ସାରଙ୍କର ସେତେବେଳକୁ 12 ଘଣ୍ଟା ଡ୍ୟୁଟି ପଡ଼ିଯିବ ସିଜିନ୍ ସେଇ ସମୟରେ ତାଙ୍କର। ମାମା ବି ତା'ର ପଢ଼ାପଢ଼ିରେ ବ୍ୟସ୍ତ ରହୁଛି। କେମିତି କ'ଣ ହେବ? ତଥାପି ମନ ତ ମୋର ନା, ଆଉ ମୁଁ ଏମିତି ଗଛ ବଞ୍ଚିଛି, ତାକୁ କ'ଣ ମାରିଦେବି କି? ତେଣୁ ଉପରକୁ ଗଲି, ଯାଇକି ଦେଖିଲି ଗଛ ମାନେ ଯେମିତି ସବୁ ଛାଡ଼ିକି ଆସିଥିଲି ସେମିତି ସବୁ ରହିଛି। ଏପଟ ସେପଟ କିଛି କୁଣ୍ଡ ଆମର ହେଇନାହିଁ, ସେମିତି ସବୁ ଥୁଆ ହେଇଛି। କିଛି ବି ମାନେ ସବୁ ପତ୍ର ଗଛ ଆମର ରହିଛି, ଯେମିତି ତେଜପତ୍ର, ଭୃସୁଙ୍ଗା ପତ୍ର, ଥାଲକୁଡ଼ି ପତ୍ର। ତାପରେ ଆମର କୁନ୍ଦୁରି ଗଛ ବି, କୁନ୍ଦୁରି ବି ଧରିଥିଲା। ଗଛଟା ଏତେ ଆଉ ଲଟେଇ ନାହିଁ, କିନ୍ତୁ ଫୁଲ ଆମର ଫୁଟୁନାହିଁ ସେମିତି। ଫୁଲ ଫୁଟିବା ପାଇଁ ହେଲେ କ'ଣ ହେଉଛି, ଗଛ ତା ମୂଳରେ ଟିକେ ତାଡ଼ିବା ପାଇଁ ପଡ଼ିବ, ଖୋସିବା ପାଇଁ ପଡ଼େ। ଦେଲେ କ'ଣ ହୁଏ, ଆମର ଯେତେବେଳେ ଗଛର ଯତ୍ନ କେମିତି ନେବ? ଗଛ ତ ଏମିତି ଲଗେଇଦେଲେ ହେଇଯିବ ନା। ମୋର ଗଛରେ କେମିତି ଆଜି ପର୍ଯ୍ୟନ୍ତ ମୁଁ କେବେ ସାର ସେଠି ମୁଁ ଦେଇନାହିଁ। ଖତ ମଝିରେ ମଝିରେ ଏମିତି ସାର ନେଇକି ଆସନ୍ତି, ଦେଇଛି, କିନ୍ତୁ ସାର କିଛି ଆମର ପଡ଼ୁନାହିଁ। କେବଳ ଆମର ଫୁଲ ଆଉ ପରିବା ଚୋପା ପକାଏ। ତା ସାଥିରେ କ'ଣ ହୁଏ ନା, ଗଛର ଯତ୍ନ ନେବାକୁ ହେଲେ ତାର ଯେଉଁ ମାଟିଟାକୁ ତାଡ଼ିବା ପାଇଁ ପଡ଼ିବ। ଦେଲେ ଗଛର ଚେରଟା ଛିଣ୍ଡିବ। ତଳକୁ ଯେଉଁ ଚେରଟା ତାର ଯାଇଥିବ ଗଛର, ସିଏ ରହିଲା, ବାକି ଯେଉଁ ସାଇଡ଼୍ ଚେର ଗୁଡ଼ାକ ଛିଣ୍ଡିଲେ କ'ଣ ହେବ ନା, ଛିଣ୍ଡିବ, ପୁଣି ସେଇଟା କଚେଇବ। ସେ ଯେଉଁ ଛିଣ୍ଡିଲା ପରେ ହିଁ ଗଛ ମାନେ ସେଇଠି ଗ୍ରୋ କରିବ, ଗଛ ଭଲ ହେବ, ଫଳ ଗଛରେ ଫଳ ଧରିବ, ଫୁଲ ଗଛରେ ଫୁଲ ଧରିବ, ପରିବା ମଧ୍ୟ ଭଲସେ ହେଇଯିବ। କିନ୍ତୁ ସେଠି ଖୋସିବା ପାଇଁ କାହାକୁ ତ ଟାଇମ୍ ସେମିତି ନାହିଁ। ତେଣୁ ଫୁଲ ସେମିତି ଆଉ ଫୁଟୁନି। ଦେଖିକି ମୋତେ ବି ଟିକେ ଏତେ ଭଲ ଲାଗିଲାନି, ମନ ଦୁଃଖ ହେଇଗଲା। କେତେ ମୋର ଫୁଲ ଫୁଟୁଥିଲା ଆଉ କେତେ ଭେରାଇଟିର ମୁଁ ସବୁ ଫୁଲ ରଖିଥିଲି। ଯାହା ହଉ, ସିଏ ତ ଛାଡ଼ିକି ଆସିଛି, ସେମିତି ଭାବିଲେ କିଛି ହେବ କି? କିଛି ତ ହେବାର ନାହିଁ। ତେଣୁ ଯାଇଛି, ଟିକେ ଯତ୍ନ ନେଇଯିବି। କଲୋନୀରେ ବି ସବୁ ପଚାରୁଛନ୍ତି, ସେମାନେ ତ ଏମିତି ଉପରକୁ କେହି ଯାଉନାହାନ୍ତି। ତା ସାଥିରେ ଯେଉଁ ସାଇଡ଼୍ରେ ବି ଯେଉଁ ଯାଙ୍କର ସବୁ ଛାତ ଫାତ ରହିଛି, ସେମାନେ ବି ଦେଖୁଛନ୍ତି, ଗଛ ତ ଠିକ୍ଠାକ୍ ରହିଛି, ଦେଖାଯାଉଛି, କଞ୍ଚା କଞ୍ଚି ହେଇକି ଗଛ ଭଲସେ ରହିଛି, କିଛି ମରିନାହିଁ। ଫିର୍ ବି ପଚାରୁଛନ୍ତି ଯେ କ'ଣ କେମିତି ସୀମା, ତୋର ଛାତରେ ଗଛପତ୍ର ସବୁ ଠିକ୍ଠାକ୍ ଅଛି? ମୁଁ କହିଲି, ହଁ, ଠିକ୍ ଅଛି, ପାଣି ଫାଣି ସବୁ ଦେଉଛନ୍ତି, ଗଛ ଭଲ ରହିଛି, କିନ୍ତୁ ଆମର ଫୁଲ ସେମିତି ଫୁଟୁନାହିଁ। ସେଇଠୁ ମାଉସୀମାନେ କହୁଛନ୍ତି, ନାଇଁ, ଏବେ ଆଉ ଫୁଲ ବି ଠିକ୍ସେ ଫୁଟୁନାହିଁ, କାହିଁକିନା ତାଙ୍କର ବି ସେମିତି ଗଛରେ ଫୁଲ ଫୁଟୁନି। ଆଉ ମାନେ ସିଜିନ୍ଟା କ'ଣ କେମିତି ହେଇଯାଇଛି ପାଗ ସିଆଡ଼େ, ଫୁଲ ସେମିତି କୁଆଡ଼େ ବି ଆମର ବି ଗାଁରେ ବି ମୁଁ ଦେଖିଲି, ଘର ପାଖରେ ଯେଉଁ ଯାଇଥିଲି ଭୋଗରାଇ, ସେଠି ବି ଏମିତି ଭଲ ଫୁଲ ଫୁଟୁନାହିଁ। ଆଗରୁ କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ଫୁଟୁଥିଲା, କାହିଁକି କେଜାଣି ପାଗର ପରିବର୍ତ୍ତନ କି କ'ଣ। ସେଇ ସକାଶେ କ'ଣ ହେଲା ନା, ମୁଁ ଆମର ସଜାଡ଼ିବାରେ ଲାଗିଗଲି। ତା ସାଥିରେ ଆମର ହେଉଛି କ'ଣ, ଆମ୍ବ ଅଦା। ମୁଁ ଯେତେବେଳେ ସାର୍ ଆସିଥିଲେ ଆମର ଦୀପାବଳି ସମୟରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମୋର ଗୋଟେ ଆମ୍ବ ଅଦା ଗୋଟେ ଏମିତି ଗଛଟା ମୁଁ ବସେଇଥିଲି କୁଆଡ଼େ ମନେ ନାହିଁ, ଆଉ ତୁମେ ସେଇଟାକୁ ଟେକିକି ନେଇ ପଳେଇ ଆସିବ, ଦେଲେ କ'ଣ ହେଉଛି ନା ଆମର ଏଠି ମୋର ଦରକାର ହେଇଯିବ। ସେ କହିଲେ ନାଇଁ, ମୁଁ ଏତେ ଝାଡ଼ ପୁରା ହେଇଯାଇଛି, ମୁଁ ନେଇପାରିବିନି। ଆଉ ସେଇଠୁ ସେ ଆଣିନଥିଲେ। ତା ସାଥିରେ ମୁଁ ଯେତେବେଳେ ଗଲି, ମୁଁ କହିଲି କିଛି ଆମର ଯେଉଁ ଗେଣ୍ଡୁ ଗୁଡ଼ାକ, ଯେଉଁଟା ଆମର ମୂଳ ମାନେ ଗେଣ୍ଡୁରେ ସବୁ ଗଛପତ୍ର ହେଇଯିବ, ତାକୁ ବାଗେଇ ବି ଦେବି, ଯେ ଯେଉଁଟା ଏକ୍ସଟ୍ରା ଆମର ରହିଥିବ ତାକୁ ବି ଫୋପାଡ଼ି ଦେବା, ସଫାସଫି କରିଦେବା, ଆଉ ମୋର ବି ଏଠି ନେଇକି ପଳେଇ ଆସିବି। ଏମିତି ସବୁ ପ୍ଲାନିଂ କଲି। କିନ୍ତୁ ପରିଶ୍ରମ ବି ଅଧିକ ହେଇଯାଉଛି। ମନ ଭିତରେ ଆସୁଛି, ମୁଁ ବି ଭାବୁଛି, ପୁଅ ତ କହୁଥିଲା, ଭାବୁଛି କାହିଁକି ଖାଲିଟାରେ ଏମିତି ଲାଗୁଛି, ପରିଶ୍ରମ କରୁଛି, ରହିବ କି ନାହିଁ ତାର ଠିକ୍ ଠିକଣା ନାହିଁ, ଆଉ ମୁଁ ତ ଦେଖି ବି ପାରିବିନି। ପୁଣି ଆଉ କେବେ ଯିବୁ ଆମର ଭୁବନେଶ୍ୱର, ସେତେବେଳକୁ ମୋର ଗଛପତ୍ର ଥିବ କି ନାହିଁ। ମନ ତ ସେଇଠି ଟାଣୁଥିଲା। ସମସ୍ତେ ବି ସେଇ କଥା କହୁଥାନ୍ତି ଯେ ତୁ ତ ଏତେ ଗଛ ସଉକ, ଏତେ ସୁନ୍ଦର ଭାବରେ ସବୁ ଗଛ ଲଗେଇଥିଲୁ, କ'ଣ କେମିତି ସବୁ ତାକୁ ଛାଡ଼ିକି ଯାଇପାରିଲୁ କି? ଯାଇ ତ ପାରିଲି ନାହିଁ। ମନ ବି ମାନେ କ'ଣ ହୁଏ, କିଛି ପାଇବା ପାଇଁ ହେଲେ କିଛି ଛାଡ଼ିବା ପାଇଁ ପଡ଼େ, ଏଇଟା ତ ସମସ୍ତେ ଜାଣନ୍ତି। ତେଣୁ ମୁଁ ପୁଅର ଭବିଷ୍ୟତ ଦେଖିଲି, ଜାଣିଲି ନାହିଁ ପୁଅ ସେଠି ଏକୁଟିଆ କେମିତି କ'ଣ ରହିବ। ସେଇ ସକାଶେ ପୁଅ ପାଇଁ ମୁଁ ଏସବୁ ଗଛପତ୍ର ଘର ଦ୍ୱାର ଛାଡ଼ିକି ଗଲି। ଗଛ ସେମିତି କିଛି ନୁହେଁ, ଗଛ ଯତ୍ନ ନେଉଛୁ, ରହୁଛୁ, ଗଛ ବି ରହିବ। ବଡ଼ ବଡ଼ ସବୁ ଗଛ ହେଇଗଲାଣି, କିନ୍ତୁ ଫୁଲ କେମିତି ଧରିବନି, ଫଳ ଧରିବାର ମୁସ୍କିଲ ବି ହେଇଯାଉଛି। ତଥାପି ମୁଁ ଦେଖୁଥିଲି ସବୁ ସାର୍ ବୋଧେ କି ମନୀଷା ସବୁ ଫୁଲ ମାନେ ନେଇ ଗଛ ମୂଳରେ ଯେମିତି ପକାଉଥିଲେ, ମୁଁ ଯେମିତି ପକାଉଥିଲି, କିନ୍ତୁ ସେ ପକେଇଲେ ବି ସେମିତି ହେବନି, ତାର ଟିକେ କେୟାର ନେବା ପାଇଁ ପଡ଼ିବ। ଗଛ ଯାହା ଯେମିତି ତ ଚାଲିଛି, ସଫାସୁତୁରା କରିଦେଲି, କିନ୍ତୁ ସଫାସୁତୁରା କେତେ ଦିନ ରହିବ ଗଛର? ଏଇ ଯେଉଁ ଏବେ ଆମର ଆସିଯିବ ପତ୍ର ଝଡ଼ା ଦେବ। ଏବେ ଯେତେବେଳେ ଆମର ପତ୍ର ଝଡ଼ା ଦେବ, ସବୁ ଗଛରୁ ପତ୍ର ଖସିବ, ପୁରା ଭର୍ତ୍ତି ହେଇଯିବ। ତାକୁ ସଫା ନ କଲେ କ'ଣ ହେବ, ମାନେ ଯେମିତି ଛାତ ପୁରା ଜଙ୍ଗଲ ଭଳିଆ ରହିଯିବ, ହେଇଯିବ। କୁଣ୍ଡ ଗୁଡ଼ାକ ବି ବହୁତ ଫାଙ୍କ ପଡ଼ିଛି, କାହିଁକି ନା ଏଥର ଆମର ଆଉ କିଛି ସିଜିନ୍ ଗଛ ଲାଗିପାରିଲା ନାହିଁ। ସାର୍ କ'ଣ କରନ୍ତି ନା ଆମର ଏଇ ଶୀତ ଆସିଲେ ସିଏ ଆମର ସେ ଯେଉଁ ଗେଣ୍ଡୁ ଇନକା ସବୁ ନେଇକି ଆସନ୍ତି। ମୁଁ ବି ଗଛ କିଛି କିଣିକି ଆଣେ ଯାଇକିନା ଆମର 1 ନମ୍ବର ଯେଉଁ ମାର୍କେଟ ବିଲ୍ଡିଂରେ, ସେଇଠୁ ସବୁ ଗଛ ବହୁତ ବଢ଼ିଆ ସେ ମିଳେ। ମୁଁ ସବୁ ଚାରା, ଛୋଟ ଛୋଟ ଚାରା ନେଇକି ଆସେ, ତାକୁ ବନାଏ। କେତେ ସୁନ୍ଦର ଆମର ବଗିଚାରେ ଫୁଲ ଫୁଟୁଥାଏ, ଆପଣମାନେ ସବୁ ଦେଖିଥିବେ। ମାନେ ଡାଲିଆ, ସେବତୀ, ଜିନିଆ, ମାନେ ଭେରାଇଟି ଫୁଲ ଫୁଟୁଥାଏ। ଏଥର କିଛି ଆଉ ଫୁଲ ବଗିଚାରେ ନାହିଁ, କାହିଁକିନା ତାଙ୍କୁ ବି ତ ଟାଇମ୍ ନାହିଁ। ଆଣିକି ଲଗେଇ ଦେଇଥିଲେ ହେଇଥାନ୍ତା। କୁଣ୍ଡ ବି ସେମିତି ଖାଲି ପଡ଼ିଛି, ବିନା ଯତ୍ନରେ ବି କିଛି ଫୁଲ ଫୁଟିଥାନ୍ତା। କିନ୍ତୁ କ'ଣ କରିବେ, ଆଣିନଥିଲେ, ଗଛ ଲଗେଇ ନାହାନ୍ତି। ଆଉ ଆମର ତ ଏମିତି ମାର୍କେଟରେ ମିଳୁଛି ଗେଣ୍ଡୁ ଫୁଲ, ସେ ଗେଣ୍ଡୁ ଫୁଲ ନେଇ ଆସୁଛନ୍ତି, ଠାକୁରଙ୍କ ପୂଜା କରୁଛନ୍ତି। କିନ୍ତୁ ଠାକୁର କ'ଣ ହେଉଥିଲେ ନା ଆମର ଭେରାଇଟି ଫୁଲରେ ମୋର ପୂଜା ପାଉଥିଲେ। ଯାହା ବି ହଉ, ସିଏ ତ ଅଲଗା କଥା। ତା ସାଥିରେ କ'ଣ ହେଉଛି ନା ଆମର ଯେଉଁ ଗଛ ଗୁଡ଼ାକ ମୁଁ ବସେଇକି ଯାଇଥିଲି, ସିଏ ପଛ ଗଛ ଯେମିତି ବସେଇଥିଲି, ଆଗ ଗଛ ଗୁଡ଼ାକ ସବୁ ବଡ଼ ହେଇଯାଇଛି, ପଛ ଗଛ ଗୁଡ଼ାକ ସେମିତି ଛୋଟ ହେଇଯାଇଛି। ମୁଁ ମଝିରେ ମଝିରେ ଚେଞ୍ଜ ଚାଞ୍ଜ କରେ। ଗଛ ଯେତେବେଳେ ବସେଇବି, କେଉଁ ଗଛ ବଢ଼ିଯିବ, କେଉଁ ଗଛ ଛୋଟ ରହିବ, ତେଣୁ ତାକୁ ଏପଟ ସେପଟ କରିବାର ଅଛି। ମାନେ ଯେଉଁଠି ପଛକୁ ଯେଉଁ ଗଛ ରହିବ ତାକୁ ବଡ଼ ରଖିବା ପାଇଁ ପଡ଼ିବ, ଯେଉଁ ଗଛ ଆଗକୁ ରହିବ ତାକୁ ଛୋଟ ରଖିଲେ କ'ଣ ହେବ ନା କୁଣ୍ଡ ହିସାବରେ ବି ପଛକୁ ବଡ଼ କୁଣ୍ଡ ରଖିଲେ, ଆଗକୁ ଛୋଟ କୁଣ୍ଡ ରଖିଲେ ପାଣି ଦେବା ପାଇଁ ବି ସୁବିଧା ହେବ। ସେଇ ସକାଶେ ମୁଁ ଏପଟ ସେପଟ ଟିକେ ଟାଣୁଛି, ଏକୁଟିଆ ହେଇଯାଉଛି। ଲାଷ୍ଟ ଆମର ଟାଇମ୍ ବି ସର୍ଟେଜ୍, ଆସିବାର ବେଳ ବି ହେଇଗଲାଣି। ଲାଷ୍ଟ ମୋମେଣ୍ଟରେ ମୁଁ କହିଲି ନାହିଁ, ମାନେ କରୁଥିଲି ଯାଇକି ଅଳ୍ପ କେଇ ଦିନ ରହିଥିଲେ ନା, 4-5 ଦିନ ରହିଥିଲେ, ସବୁଦିନ ଯାଇକି ସକାଳୁ କରୁଥିଲି। ତା ସାଥିରେ କ'ଣ ହେଲା, ମୁଁ କହିଲି ନାହିଁ ହେବନି, ଲାଷ୍ଟ ଦିନ ଆଉ ଆମର ଆସିବାର ଅଛି। ମୁଁ କହିଲି ସବୁ ଟଣାଟଣି କରିଦେଇଥିଲି, ସଜଡ଼ା ସଜଡ଼ି ଆଉ ଟିକେ ବାକି ରହିଯାଇଥିଲା। ମୁଁ କହିଲି ଯାଇକିନା ଲାଷ୍ଟରେ ତାକୁ ଆଉ ଟିକେ ଝାଡ଼ାଝଡ଼ି କରିଦେବି, ଭଲସେ ଟିକେ ବାଗେଇଦେବି, ଆଉ ଯାହା ରହିଯିବ ରହିଯିବ। ଆଉ ପୁଣି କେବେ ଘୁରିକି ଆସିଲେ ଦେଖିବା କ'ଣ କେମିତି ଗଛ ରହିଥିବ, ସେତେବେଳେ ବାଗେଇବୁ। ତାପରେ ଯାଇ ସେତେବେଳକୁ ବାଗ ବୁଗିକି ମାନେ କଲାବେଳକୁ ସେତେବେଳେ ସଞ୍ଜ ବି ହେଇଗଲାଣି, ଆଉ ମାନେ ଆଉ କରିହେଲାଣି। ସେମିତି ମାନେ ଦେଖାଉଛି ଭିଡ଼ିଓ କେମିତି କ'ଣ ସବୁ ସଫାସୁତୁରା କଲି, କୁଣ୍ଡ ଗୁଡ଼ାକ ସବୁ ଏପଟ ସେପଟ ବାଗେଇକି ବସେଇଦେଲି। ଆପଣମାନେ ଦେଖିଲେ ଆପଣମାନଙ୍କୁ ପସନ୍ଦ ଆସିବ। ଗାର୍ଡ଼େନିଂ ଯେଉଁ ମୋର ବହୁତ ସାରା ମୋ ବ୍ଲଗ୍ ବି ଛାଡ଼ିଛି, ଆପଣମାନେ ସବୁ ଦେଖିଛନ୍ତି, ତାକୁ ବି ମାନେ ପସନ୍ଦ କରିଛନ୍ତି। ବିଶେଷ କରି ମୋର ଯେଉଁ କମ୍ପୋଷ୍ଟ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, କାହିଁକିନା କମ୍ପୋଷ୍ଟ ବଢ଼ିଆ ସେ ମୁଁ ବନେଇଥିଲି, ପରିବା ଚୋପାରୁ ଆମର କମ୍ପୋଷ୍ଟ ବନା ହେଇଥିଲା। ଇଏ ତ ସବୁ ସଫାସୁତୁରା ଆମର ହେଇଗଲା। ପୁଣି କେତେବେଳେ ଦେଖାହେବ ଆମର ସେଇ ଗଛ ସାଥିରେ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଗୁଆ ମାନେ ଗଛ ଲଗେଇଥିଲି, ଏମିତି ପୂଜା ଯେଉଁ ହୁଏ ଗୁଆ, ସେଇଟା ପଡ଼ିଯାଇଥିଲା, ଗଛ ହେଇଯାଇଥିଲା, କେତେ ବଡ଼ ବି ହେଇଯାଇଛି। ବହୁତ ସାରା ଗଛ ଯେତେବେଳେ ମୁଁ ଆସିଲି, ସବୁ ଏମିତି ସବୁ ଦାନ କରିକି ଆସିଥିଲି। ଭାଇକୁ କିଛି ଦେଇ ଦେଇଥିଲି। ତାପରେ ଆମର କଲୋନୀରେ ଯେଉଁ ପାର୍କ ଥିଲା, ସେଠି ଯାଇକି ଲଗେଇ ଦେଇଥିଲି। ପୁଣି ଆମର ଓଟିଏମ୍ ମନ୍ଦିର ପାଖରେ ସେଠି ବି କିଛି ଗଛ ଦେଇ ଦେଇଥିଲି। ତା ସାଥିରେ ଆମର ଯେଉଁ ଜାଗା ପଡ଼ିଛି ରାଜଧାନୀ ଇଞ୍ଜିନିୟରିଂ କଲେଜ ପାଖରେ, ସେଠି ଆମର ସାଇଡ଼୍ ପଡ଼ିଶା ମାନେ ଘର ବନେଇ ଦେଇଛନ୍ତି, ତାଙ୍କୁ କିଛି ଗଛ ନେଇକି ଦେଇକି ଆସିଥିଲି। କଲୋନୀରେ ଏମିତି ଲଗେଇଥିଲି। ଏମିତି ସମସ୍ତଙ୍କୁ କଲୋନୀରେ ବି କିଛି ଗଛ ଏମିତି ଦେଇଥିଲି। ଏମିତି ସମସ୍ତଙ୍କୁ କିଛି ଗଛ ଦେଇ ଦେଇଥିଲି। ବାକି ଗଛ ତ ରହିଛି। ବେଙ୍ଗଲୋର ବି ନେଇକି ଆସିଥିଲି। ଏଠି ବି ମୋର ଗାର୍ଡ଼େନ୍ ବନେଇ ସାରିଛି, କାହିଁକିନା ମୋ ମନ ତ ସେଇଠି ନା। ତାପରେ ମୁଁ ସବୁ ଦେଖାଉଛି, ଆପଣମାନେ ଦେଖିବେ ଲାଷ୍ଟ ମୋମେଣ୍ଟରେ କେମିତି କ'ଣ ସଫାସୁତୁରା ହେଲା। ଦେଖୁ ଦେଖୁ କ'ଣ ହେଲା ନା, ଆମର ବିଲମ୍ବି ସେଇଠି ମିଳିଗଲା, ମାନେ 2ଟା ବିଲମ୍ବି ବି ହେଇଥିଲା। ସାର୍ ବି ଆସିଥିଲେ ଯେତେବେଳେ ଦୀପାବଳି ସମୟରେ, ମୋତେ କହୁଥିଲେ, କହିଲେ ବିଲମ୍ବି କ'ଣ ହେଇଛି? ମୁଁ କହିଲି ହଁ ହେଇଛି ତ, ନେଇ ଆସିବ, ତାକୁ ଆମର ଖାଇବି। ତେଣୁ 2ଟା ବିଲମ୍ବି ପାଇଲି। ସେତେବେଳକୁ କ'ଣ ହେଉଛି, କାମ କରୁଛି, ଭୋକ ବି ଲାଗିଲାଣି, କଞ୍ଚା କଞ୍ଚା ସେମିତି ତାକୁ ଚୋବେଇ ଦେଲି। ବଢ଼ିଆ ଲାଗେ ଆମର ବିଲମ୍ବି କଞ୍ଚା ଲୁଣ ଲଗେଇକି ଖାଇବେ, ଖଟା ପୁରା ବଢ଼ିଆ ସେ ଲାଗିବ। ଗୋଟା ଗୋଟି ସଇଲା, ତା ସାଥିରେ ସବୁ ଅଖାରେ ଭର୍ତ୍ତି କରିକି ସବୁ ରଖିଦେଇଛି। ସାର୍ଙ୍କୁ କହିଦେଲି, ମୁଁ କହିଲି ତୁମେ ଆଉ ଫୋପାଡ଼ି ଦେବ, ମୋତେ ଆଉ ଟାଇମ୍ ନାହିଁ ଫୋପାଡ଼ିବା ପାଇଁ। ତଳେ ଯେମିତି ପଡ଼ିଛି ତାକୁ ସବୁ ଗୋଟା ଗୋଟି କରିକି ଅଖାରେ ସବୁ ଭର୍ତ୍ତି କରିଦେବି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। Bye bye.